ହିନ୍ଦୁ ସକ୍ସେସନ୍ ସଂଶୋଧନ ଆକ୍ଟ 2005 ନିୟମ ପ୍ରଣୟନ ଆଗରୁ ବି ଯଦି ବାପାଙ୍କର ମୃତ୍ୟୁ ହୋଇଥାଏ, ତେବେ ମଧ୍ୟ ଝିଅଙ୍କୁ ବାପାଙ୍କର ସମ୍ପତ୍ତିରୁ ଭାଗ ମିଳିବ। ସୁପ୍ରିମକୋର୍ଟ ଆଜି ଏହା ସ୍ପଷ୍ଟ କରିଛନ୍ତି। 2005ର ଏହି ଆଇନ ଅନୁସାରେ ବାପାଙ୍କର ସମ୍ପତ୍ତିରେ ପୁଅ ଓ ଝିଅର ସମାନ ଅଧିକାର ରହିଛି। କିନ୍ତୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେ ଯଦି ଏହି ଆଇନ ହେବା ଆଗରୁ, ଅର୍ଥାତ୍ 2005 ଆଗରୁ ବାପାଙ୍କର ମୃତ୍ୟୁ ହୋଇଥାଏ, ତେବେ ବାପାଙ୍କ ସମ୍ପତ୍ତିରେ ଝିଅର ଭାଗ ରହିବ ନା ନାହିଁ। ଆଜି ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ସୁପ୍ରିମକୋର୍ଟ। 2005ରେ ବାପା ଜୀବିତ ଥାନ୍ତୁ ବା ନଥାନ୍ତୁ, ପୁଅ ଭଳି ଝିଅର ମଧ୍ୟ ବାପାଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ରହିଛି। ଏହାର ଅର୍ଥ ଏହି ନିୟମ ପିଛିଲା ଭାବରେ ଲାଗୁ ହେବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ, ହିନ୍ଦୁ ସକ୍ସେସନ୍ ଆମେଣ୍ଡମେଣ୍ଟ ଆକ୍ଟ 2005କୁ ନେଇକି ଯେଉଁ ରାୟ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି, ଏହାପରେ ସ୍ପଷ୍ଟ ହୋଇଯାଇଛି କି ପୈତୃକ ସମ୍ପତ୍ତି ଉପରେ ସମାନ ଅଧିକାର ରହୁଛି, ପୁଅର ଯେତିକି ଝିଅର ମଧ୍ୟ ସେତିକି। ସରଳ ଭାବରେ ସମ୍ପୂର୍ଣ୍ଣ ରାୟ ଉପରେ ଜାଣିବାକୁ ଚାହିଁବୁ, କ'ଣ ରହିଛି?
ଏଥିରେ ଆକ୍ଚୁଆଲି ଏଟା ଗୋଟେ ରେଫରେନ୍ସ ଜଜମେଣ୍ଟଟା। ଆଗରୁ ଆର୍ଲିୟର ଆପଣଙ୍କର ଦୁଇ ଜଣିଆ ବେଞ୍ଚରେ ଦିଟା ଜଜମେଣ୍ଟ ଥିଲା। ଗୋଟେ ଜଜମେଣ୍ଟ ଆପଣଙ୍କର ଥିଲା ଯେ ଯେହେତୁ ସେକ୍ସନ 6ରେ ପ୍ରାବଧାନ ନାହିଁ ଯେ 2005ରେ ହିନ୍ଦୁ ସକ୍ସେସନ ଆକ୍ଟ ଯୋଉ ଆମେଣ୍ଡମେଣ୍ଟ ଆସିଲା, ସେଟା ରେଟ୍ରୋସ୍ପେକ୍ଟିଭ ହବ କି ନାହିଁ, ଯେହେତୁ ପ୍ରାବଧାନ ନାହିଁ, ତେଣୁକରି ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ରହିପାରିବ ନାହିଁ। ତାପରେ ଆଉ ଗୋଟେ ଜଜମେଣ୍ଟ ଆସିଲା ଯେ ଯଦି କୌଣସି ପ୍ରପର୍ଟି ଆଲିଏନେଟ୍ ହେଇଯାଇଛି 2004 ଡିସେମ୍ବର ପୂର୍ବରୁ ବାଇ ଦି ରେଗୁଲାର ସକ୍ସେସର ଯୋଉମାନେ ଥିଲେ, ପୁଅ ହଉ କି ଅନ୍ୟମାନେ ଯୋଉମାନେ ଥିଲେ, ଯଦି 2004ରୁ ଆଲିଏନେସନ ହେଇଯାଇଥିବ, ସେଟାକୁ ଏଫେକ୍ଟ କରିବ ନାହିଁ, ସେ ପ୍ରପର୍ଟି ଗୁଡିକ ଏଫେକ୍ଟ ହବ ନାହିଁ। ୟା ପରେ ଗୋଟେ ରେଫରେନ୍ସ ହେଲା ଯେ ଝିଅମାନେ ଯେହେତୁ କୋପାର୍ସନର ହିସାବରେ କାଉଣ୍ଟ କରାଗଲେ ଆଇନର ସଂଶୋଧନ ହେଲା ପରେ, ଏମାନଙ୍କ ରାଇଟ୍ ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ରହିବ କି ନାହିଁ। ଏଟା ଥ୍ରୀ ଜଜେସ୍ ବେଞ୍ଚକୁ ରେଫରେନ୍ସ ହେଇଥିଲା। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେହେତୁ ପୁଅ ଜନ୍ମ ହେଲା ଠାରୁ ବାପର ସମ୍ପତ୍ତିର ଅଂଶୀଦାର ହିସାବରେ ଗଣାଯାଉଛି, କୋପାର୍ସନର ହିସାବରେ ଗଣାଯାଉଛି, ଝିଅ ବି ଇକ୍ୱାଲି ଆମେଣ୍ଡମେଣ୍ଟ କରାହେଲା ପରେ 2005ରେ ଆସିଲା, irrespective of the date of amendment. କାହିଁକି ସେଠି କହିଲେ ଝିଅ ଯେବେଠୁ ଜନ୍ମ ନେଇଛି ବାପ ପାଖରୁ, ପୁଅ ଭଳିଆ ଇକ୍ୱାଲ ରାଇଟ୍ ରହିଲା। ଯେହେତୁ ପୁଅ ବାପ ପାଖରୁ ଜନ୍ମ ନେଇକିରି ରାଇଟ୍ ପାଉଛି ତାର ସମ୍ପତ୍ତିର, ତେଣୁ ଝିଅ ବି ଯେବେଠୁ ଜନ୍ମ ନେଲା ତା ବାପର ସମ୍ପତ୍ତିର ରାଇଟ୍ ପାଇବ, whether the father has died prior to 2005 or after 2005. ଏଇ ଯୋଉ ଜିନିଷଟା ଗୋଟେ ଦ୍ୱନ୍ଦ୍ୱମୂଳକ ଅବସ୍ଥାରେ ଥିଲା ଯେ ଝିଅ ଯଦି ପୁଅର ଝିଅର ସତ୍ୱ ସମାନ ହେଲା, ସେଟା 2005 ପୂର୍ବରୁ ଯଦି ବାପ ମରିଯାଇଛି, ସେଠୁ ଲାଗୁ ହବ କି ନାହିଁ। ସେଇଥିରେ କହିଲେ ନାଇଁ, ଝିଅର ଯେହେତୁ ପୁଅ ସାଙ୍ଗରେ ଇକ୍ୱାଲ ରାଇଟ୍ ଟାକୁ ଡିକ୍ଲେୟାର କରାଗଲା, ଯେହେତୁ ପୁଅର ରାଇଟ୍ ରହୁଛି, ଝିଅର ବି ରାଇଟ୍ ରହିବ, irrespective whether the father has died 2005 or not. ଏଇ ଜିନିଷଟା କ୍ଲିୟର ହେଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା କରିଥିବାରୁ।
Section 6 ଟାକୁ ଆପଣ
ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଏବଂ ହିନ୍ଦୁ ସକ୍ସେସନ୍ ଆମେଣ୍ଡମେଣ୍ଟ ଆକ୍ଟ 2005କୁ ନେଇକି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ।